ଆମେରିକାର ୱାଶିଂଟନରେ ମଝି ଆକାଶରେ ଦୁର୍ଘଟଣା। ଯାତ୍ରୀବାହୀ ବିମାନ ଏବଂ ହେଲିକପ୍ଟର ଧକ୍କା। ଦୁର୍ଘଟଣା ପରେ ନଦୀରେ ଖସିଲା ବିମାନ। ଯାତ୍ରୀବାହୀ ବିମାନରେ ଥିଲେ 60 ଯାତ୍ରୀଙ୍କ ସହିତ 4 କ୍ରୁ ସଦସ୍ୟ। ରେଢ଼ାଖୋଲ ଧଉରା ଖମନଠାରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 22 ଆହତ, 8 ଗୁରୁତର। ସଂକୀର୍ତ୍ତନ ଦଳ ସୋନପୁର ବୌଦ୍ଧକୁ ଫେରୁଥିବା ବେଳେ ଦୁର୍ଘଟଣା। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଢେଙ୍କାନାଳ ହିନ୍ଦୋଳ ହାଣ୍ଡିପୁଟା ଗାଁରେ ଦନ୍ତା ଉତ୍ପାତ। 7 ବର୍ଷର ଶିଶୁକୁ ଦଳିଦେଲା ଦନ୍ତା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ ଶିଶୁର ମା ଏବଂ ବୁଢ଼ୀମା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଯାନବାହନ ଚଳାଚଳ ଠପ୍। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବିଶ୍ୱଦର୍ଶୀ ସାହୁଙ୍କର 7ଟି ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ସଫଳତା ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ନିବେଶ ପାଇଁ ବର୍ତ୍ତମାନ ସମୟ ଉଚିତ ସମୟ। ସାଧାରଣ ଲୋକଙ୍କ ପାଇଁ ଆଜି ଏବଂ କାଲି ଖୋଲା ରହିବ ପ୍ୟାଭିଲିୟନ। ମହାକୁମ୍ଭରେ ଦଳଚକଟାରେ ହେବ ବିଚାର ବିଭାଗୀୟ ତଦନ୍ତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଘଟଣ ପରେ ପ୍ରଶାସନର କଡ଼ା ପଦକ୍ଷେପ। ପ୍ରୟାଗରାଜରେ ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ, ନୋ ଭେହିକଲ ଜୋନ୍ ଘୋଷଣା, ଭିଭିଆଇପି ପାସ୍ ରଦ୍ଦ।